ଏକେ ବିଦ୍ୟାମନ୍ଦିରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହାଆଡମ୍ବରରେ ପାଳିତ। କଟକ ସଦର 42 ମୌଜା ଦଧିବାମନପୁର ସ୍ଥିତ ଇଂରାଜୀ ମାଧ୍ୟମିକ CBSE school ଏକେ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବକୁ ସ୍କୁଲର ମାର୍ଗଦର୍ଶକ ଡକ୍ଟର ଅନିରୁଦ୍ଧ ଖିଲାର ଓ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଚନ୍ଦନା ବେହେରା ପିଲାମାନଙ୍କ ମଶାଲ ଦୌଡ଼ ସହିତ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ଉତ୍ସବ 20 ଓ 21 ଡିସେମ୍ବର 2 ଦିନ ଧରି ସ୍କୁଲ ଖେଳ ପଡ଼ିଆରେ ଚାଲିଥିଲା। ଆଜି 22 ଡିସେମ୍ବରରେ ଏହି ଉତ୍ସବର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ହକି ଖେଳାଳି ତଥା ବର୍ତ୍ତମାନ ଓଡ଼ିଶା ହକି କୋଚ୍ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର କାନଗୋ ଏବଂ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ହକି ଖେଳାଳି ତଥା ବର୍ତ୍ତମାନ ଓଡ଼ିଶା ହକି କୋଚ୍ ଶ୍ରୀଯୁକ୍ତ ତାପସ ଦାସ ଯୋଗଦେଇ ପିଲାମାନଙ୍କ ପାଇଁ ପାଠପଢ଼ା ସହିତ କ୍ରୀଡ଼ାର ଉପଯୋଗିତା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ 180ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନଙ୍କୁ ମେଡାଲ ପ୍ରଦାନ କରିଥିଲେ।
कैट साउंड निकालो, कैट साउंड जोर से निकालो, पूरा जोर से निकालो। Come, come. Stand up, everyone, stand up. Elephant, elephant के जैसे करो, एलिफेंट, एलिफेंट, हाथी के जैसे, हाथी के जैसे करो।
ଏହି କାର୍ଯ୍ୟକ୍ରମକୁ ସ୍କୁଲ ପ୍ରଶାସକ ଶ୍ରୀକ୍ଷେତ୍ର ମୋହନ ସେନାପତିଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ଅଳକାନନ୍ଦ ମହାପାତ୍ର, ଶ୍ରୀଯୁକ୍ତ ବିକାଶ କୁମାର ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ଶ୍ରୀଯୁକ୍ତ ପ୍ରଦୀପ କୁମାର ବସ୍ତିଆ, କୁମାରୀ ବନଜ୍ୟୋତ୍ସ୍ନା ମହାରଣା, ବନିତା ଜେନା, ଶ୍ରୀମତୀ କେ ଉଷା, ଶ୍ରୀମତୀ ତନୁଜା ସିଂ, ଶ୍ରୀମତୀ ମମତା ଦାସ, କୁମାରୀ ଶୁଭଶ୍ରୀ ମହାନ୍ତି, ଭକ୍ତିଲତା ରାଉତ, ଶ୍ରୀମତୀ ଇତିଶ୍ରୀ ଦାସ, ସତ୍ୟଜିତ ମହାପାତ୍ର, ସୀତାରାଣୀ ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ଶୁଭଜ୍ୟୋତ୍ସ୍ନା ସାହୁ, ମଧୁସ୍ମିତା ଦାସ ଏବଂ ସମସ୍ତ କର୍ମଚାରୀ ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
मछली, मछली।
କଟକରୁ ଆମ ପ୍ରତିନିଧି ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।